ଦର୍ଶକ ବନ୍ଧୁ, ଆପଣମାନେ କଟକ ସିଟି ଭିତରେ ଚାହୁଁଛନ୍ତି ଘର, ଆପଣଙ୍କୁ ଏଭଳିଆ ଲୋକେସନରେ ଆଜି ମୁଁ ଏ ଘର ଦେବି ଯେଉଁଠି ଆପଣମାନେ ଦେଖିବେ ପୁରା ହଟ୍ ପ୍ରାଇମେରୀ ଲୋକେସନ୍। ତ ଯେମିତି ଆପଣ ଦେଖିପାରୁଥିବେ ରାସ୍ତା, ଏ ହେଉଛି ଓମ୍ପି ଛକରୁ ପାରାଦୀପ ଯାଇଥିବା ରାସ୍ତା। ଆଉ ବର୍ତ୍ତମାନ ଆମେ ଅଛୁ ନୂଆ ବଜାରରେ। ଆଉ ଏପଟକୁ ଲକ୍ଷ୍ୟ କରନ୍ତୁ, ବିଲ୍ଡିଂ ନିର୍ମାଣ ଚାଲିଛି, ଯେଉଁଟା 13 ମହଲା ବିଶିଷ୍ଟ ଲକ୍ଷ୍ମୀ ପ୍ଲାଜା ନିର୍ମାଣ କରାଯାଉଛି। ତେବେ ଆମେ ଭିତରକୁ ଯିବା, ଭିତରେ ଯାଇକରି କଥା ହେବା। ଏ ଯେଉଁ ଲକ୍ଷ୍ମୀ ପ୍ଲାଜା ଭିତରେ ଯଦି ଆପଣ ଘରଟେ କିଣୁଛନ୍ତି, 2 BHK ହଉ, 3 BHK ହଉ, ଏହାର ପ୍ରାଇସ୍ କେତେ ଆସିବ ଆଉ ଏହାର ଭିତରେ ଆଉ କ'ଣ ସୁବିଧା ମିଳିବ, ମାନେ ୟା ଭିତରେ ଯଦି ଲୋକମାନେ ରହିବେ ତାଙ୍କ ପାଇଁ ଆଉ କ'ଣ ସବୁ ସୁବିଧା କରାଯାଉଛି, ସବୁ କିଛି ଆମେ ଜାଣିବା। ଯଦି ଆପଣ ଚାହୁଁଛନ୍ତି ଗୋଟେ ହଟ୍ ଲୋକେସନରେ କିଣିବା ପାଇଁ, 3 BHK ହଉ, 2 BHK ହଉ, ତ ଆପଣଙ୍କ ପାଇଁ ଏଇଟା ପରଫେକ୍ଟ ରହିବ। ସେ ବିଷୟରେ ଅଧିକ ଜାଣିବା। ପ୍ରଥମେ ଜାଣିବା ଆଜି ଆମେ ଲୋକେସନ କୋଉ ଲୋକେସନରେ ଅଛୁ। ସାର୍, ଆପଣଙ୍କ ପରିଚୟ ନେବା ପାଇଁ ଚାହିଁବି।
ମୋ ନାଁ ପ୍ରଦୀପ ପଣ୍ଡା ଅଛି।
ଆଜ୍ଞା, ଏମିତି ଆସିବ।
ଲୋକେସନଟା ହେଉଛି ଆପଣଙ୍କର ଓଏମପିରୁ ଆପଣ ଜଷ୍ଟ ପାରାଦୀପ ରୋଡରେ ଆପଣ ହାଫ୍ କିଲୋମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ୍ରେ ଜାଗାଟା ପଡ଼ିବ।
ଜାଗାଟା ପଡ଼ିବ। ଓକେ, ତ ଅଧିକ ବିବରଣୀ ନେବା। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ କିଣିବା ପାଇଁ ଲୋକେସନରେ, ତ ସେ ବିଷୟରେ ଆମକୁ ସାର୍ ଭଲ ଭାବରେ ବୁଝେଇଦେବେ, ଟିକେ ଜାଣିନେବା। ସାର୍, ଆପଣଙ୍କ ପରିଚୟ ନେବା ପାଇଁ ଚାହିଁବି।
ଆଚ୍ଛା, ମୁଁ ଉତ୍ତମ ଦାସ। ମୁଁ ଏଇ ଇଏରେ ମହାଲକ୍ଷ୍ମୀ ପ୍ଲାଜାର ପ୍ରୋଜେକ୍ଟ ମ୍ୟାନେଜର ରହିଛି। ଆମର ବେସମେଣ୍ଟ ଆଉ ଷ୍ଟିଲ୍କୁ ଛାଡ଼ିକିନା 13 ମହଲା ହଉଛି।
ଏଇଟା 13 ମହଲା ହଉଛି।
ହଁ, କମ୍ପ୍ଲିଟଲି ରେସିଡେନ୍ସିଆଲ ଆମେ କରୁଛୁ। ବାକି ତା ସହିତ ସବୁ ପ୍ରକାର ଆମିନିଟିଜ ବି ଆମେ ରଖିଛୁ। ଯେମିତିକି ଲୋକ ଆଜିକାଲି ଖୋଜୁଛନ୍ତି, ସୁଇମିଂ ପୁଲ ହେଲା, ଜିମ୍ ହେଲା, କ୍ଲବ ହାଉସ୍ ହେଲା, ତାପରେ ଆପଣଙ୍କର ଜଗିଂ ସାଇକ୍ଲିଂ ଟ୍ରାକ୍ ହେଲା, ତ ଏଟସେଟ୍ରା ଆମେ ସବୁ ପ୍ରକାର ଆମିନିଟିଜ ଦଉଛୁ ତାଙ୍କୁ ଆଣ୍ଡ ବହୁତ ରିଜନେବଲ ପ୍ରାଇସରେ ହିଁ ଦଉଛୁ ଆମେ ତାଙ୍କୁ।
ତ ପ୍ରାଇସ୍ ବିଷୟରେ ତ ଆମେ କଥା ହେବା, ଆଉ କିଛି ଜାଣିବା। ସାର୍, ବର୍ତ୍ତମାନ ଯଦି କଥା ହେବା, ଆମେ ଗୋଟେ ଏଠି କେତେ ମାନେ କୋଠରୀ ଯୋଉଟା ବିଲ୍ଡିଂ ଭିତରେ କେତେ ମହଲା ଘର ସବୁ ରହିବ?
ପ୍ରୋଜେକ୍ଟର ମୁଁ ଅଛି, ପ୍ରୋଜେକ୍ଟ ଇନଚାର୍ଜ ଅଛି। ଆଉ ଇଏ B+S+13 ରହୁଛି, ବେସମେଣ୍ଟ ଷ୍ଟିଲ୍ ଆଉ 13, 153 ୟୁନିଟ୍ ରହୁଛି। 2 BHK ଅଛି, 3 BHK ଅଛି। ଆମିନିଟି ବି ଆପଣଙ୍କର ରହୁଛି। ସୋସାଇଟି ଅଛି, ଜିମ୍ ଅଛି, ଆଉ ଆପଣଙ୍କର ଯୋଗ ଇଏ ଅଛି, ଆଉ ଚିଲଡ୍ରେନ୍ସ ପାର୍କିଂ ପାଇଁକି ରଖାଯାଉଛି, ସୁଇମିଂ ପୁଲ୍ ଫ୍ୟାସିଲିଟି ବି ରହିଛି। ଆଉ ଷ୍ଟ୍ରକ୍ଚର ପାଇଁ ଗଲେ ଆପଣଙ୍କର ଆମର JSW ଆଉ ଷ୍ଟିଲ୍ ୟୁଜ୍ ହେଉଛି। ଆଉ ଆପଣଙ୍କର କଂକ୍ରିଟ୍ ଭଲ ବ୍ରାଣ୍ଡର ଆମର ରେଡ଼ିମିକ୍ସ କଂକ୍ରିଟ୍ ପ୍ରୋଭାଇଡେଡ଼ କରୁଛନ୍ତି।
ନିର୍ମାଣ।
ନିର୍ମାଣ କଂକ୍ରିଟ୍ରୁ ଆସୁଛି। ପ୍ଲସ୍ ଆଉ ଆପଣଙ୍କର ସିମେଣ୍ଟ ଅଲ୍ଟ୍ରାଟେକ୍ ଇଏ ରହୁଛି।
ଅଲ୍ଟ୍ରାଟେକ୍ ସିମେଣ୍ଟ ରହୁଛି।
ଆଉ AIC block ଇଏ ରହୁଛି। କ୍ୱାଲିଟି ବହୁତ ବେଟର, ବଢ଼ିଆ ଇଏ ରହୁଛି।
ବେଟର କ୍ୱାଲିଟି ରହୁଛି।
ଆଜ୍ଞା।
ଠିକ୍ ଅଛି। ସାର୍, ଏ ଯେଉଁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଲକ୍ଷ୍ମୀ ପ୍ଲାଜା, ତ ଏହାର ବୁକିଂ ସିଷ୍ଟମ କିଛି ଅଛି କି?
ଆଜ୍ଞା, ଆମର ଅବିକା ବୁକିଂ ଆମେ ନେଉଛୁ ଆଟ୍ ଫେଜ୍, କାହିଁକିନା ଲଞ୍ଚିଂ ଇଏ ରହୁଛି। ସେଇ ଯୋଗୁଁ ଆମେ କିଛିଟା ପ୍ରାଇସ୍ କମ୍ କରିକିନା ଅବିକା ବୁକିଂ ଇଏ କରୁଛୁ। ଆଉ ତା ପାଇଁ ଆମେ ଇଏ ବି କରୁଛୁ ଯେ ଯଦି first come first serve basis ଯଦି ହେଲା, ତାହେଲେ ଆଉ ଟିକେ ଆମର ଇଏ ହେଉଛି, ଡିସକାଉଣ୍ଟ ଦିଆ ହେଉଛି ଲୋକଙ୍କୁ।
ବର୍ତ୍ତମାନ ଯେ ବୁକିଂ କରିବ ଡିସକାଉଣ୍ଟ ମିଳିପାରିବ?
ଆଜ୍ଞା।
ଆଚ୍ଛା, ତ ବୁକିଂ ଆମାଉଣ୍ଟ ମିନିମମ୍ କେତେ ଟଙ୍କା ଅଛି?
ମିନିମମ୍ ଅବିକା ଆମେ ପର ସ୍କୋୟାର ଫିଟ୍ 5700 କୋଟ୍ କରୁଛୁ, କିନ୍ତୁ ଅନ୍ ଟେବଲ୍ ଆମେ ନିଗୋସିଏଟ୍ କରିକି ଆହୁରି କମେଇ ଦଉଛୁ।
ଆଚ୍ଛା, ଆହୁରି କମେଇଯିବ। ତ ଏହା ଭିତରେ ଯେମିତି କହିଲେ ଆପଣମାନେ ଗାର୍ଡେନ ହରିକା ତା ଭିତରେ ମାନେ କ'ଣ ସବୁ ରହିବ ସୁବିଧା ରହିବ?
ଆପଣଙ୍କର ଅନ୍ ରୁଫ୍ ଟପ୍ ଆପଣଙ୍କର ୟୋଗା ଡେକ୍ ରହିଛି, ଗୋଟେ ଫୁଲ୍ ସ୍ପାସିଓ ରହିଛି, gym, club house, swimming pool ରହିଛି ରୁଫ୍ ଟପ୍ରେ। ତଳେ ଆପଣଙ୍କର ଗାର୍ଡେନ ଆଉ ଚିଲଡ୍ରେନ୍ସ ପାର୍କ ରହୁଛି, ଜଗିଂ ଆଉ ସାଇକ୍ଲିଂ ଟ୍ରାକ୍ ରହୁଛି।
ଇଏ ବି ରହିବ।
ତା ସହିତ ଆପଣଙ୍କର ସିକ୍ୟୁରିଟି ଉପରେ ଆମେ ବେଶୀ ଇଏ ଫୋକସ୍ କରୁଛୁ। ସେଇ ଯୋଗୁଁ 24/7 ସିକ୍ୟୁରିଟି କ୍ୟାମେରା ରହିବ, EV charging point ରହିବ ପାର୍କିଂରେ। ନହେଲେ ଆଜିକାଲି କ'ଣ ନା ଲୋକମାନେ ପ୍ରାୟ ସବୁ
ମାନେ ସବୁ ସୁବିଧା ରହିବ ଆଜ୍ଞା।
ୟୁଜ୍ କଲେଣି, ତ ଚାର୍ଜିଂ ପଏଣ୍ଟ ବି ଖୋଜୁଛନ୍ତି। ତ ସେୟା ବି ଆମେ ପ୍ରୋଭାଇଡ କରୁଛୁ। ତା ସହିତ 24/7 ସିକ୍ୟୁରିଟି ଗାର୍ଡସ୍ ବି ରହିବେ, ଇଣ୍ଟରକମ୍ ଫେସିଲିଟି ବି ଆମେ ରଖିଛୁ। ତ ଏନି ଯେକୌଣସି ବି ଲୋକ ଆସିବେ ଦେଖା କରିବାକୁ, ଆଗେ ସିଏ ଏଇଠି ତାଙ୍କର ଇଣ୍ଟ୍ରୋଡକ୍ସନ ଦେବେ, ତାପରେ ସିଏ ସେଇ ଲୋକ ସହିତ, କ୍ଲାଇଣ୍ଟ ସହିତ ଦେଖା କରିପାରିବେ। ସ୍କୁଲସ, କଲେଜେସ୍, ମଲ୍ସ ସିଏ ବି ଅବିକା ବହୁତ ପାଖରେ ହେଇଗଲାଣି ଏଇଠି ଆମର। ଯଦି ମେଡିକାଲ ଫେସିଲିଟି ଇଏ କରୁଛନ୍ତି, ମେଡିକାଲରେ ଆମର ଏପଟେ ମହାନଦୀ ବିହାର ବାଟେ ଗଲେ ଆପଣ ମ୍ୟାକ୍ସିମମ୍ 3 କିଲୋମିଟର ଭିତରେ ରେଞ୍ଜ ଭିତରେ ପାଇବେ, 3 to 3.5 kilometre.
ମାନେ ଆମର SCB ମେଡିକାଲଟା।
SCB medical. ତ ଏଭ୍ରିଥିଙ୍ଗ ଆପଣଙ୍କର ୱିଦିନ୍ ରିଚ୍ ରହୁଛି ଏଇଠି।
ଓକେ, ତ ବଢ଼ିଆ ଲୋକେସନରେ ଘରଟି ଆପଣ ପାଇପାରିବେ। ଏଥିପାଇଁ ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ। ତ ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହେଇକିନି ବୁକିଂ କରିବା ପାଇଁ ଚାହୁଁଥିଲେ ବୁକିଂ କରିପାରିବେ। ଯଦି ଆସିକି ଦେଖା କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଦେଖା କରିପାରିବେ। ସାର୍, ଆଉ କିଛି ବୁଝାନ୍ତୁ, ଯଦି ଜଣେ ଚାହିଁବ ଏଠି ଘରଟେ ନେବା ପାଇଁ, ତ ପ୍ରାଇସ୍ କେମିତି କ'ଣ ରହୁଛି ସବୁ?
ପ୍ରାଇସ୍ ଆପଣଙ୍କର 80 ଲ୍ୟାକ୍ସରୁ 1 ସିଆର୍ ଭିତରେ ରହୁଛି। 2 BHK ରହୁଛି, 3 BHK ବି ଆଜ୍ଞା 1.1.5ରୁ ଆସିଯାଉଛି ସିଆର୍। ଆଉ ଟାଇମ୍ରେ ରଖାହେଇଛି, 3 ବର୍ଷ ଭିତରେ ଆମକୁ ହ୍ୟାଣ୍ଡ ଓଭର କମ୍ପ୍ଲିଟେଡ଼ ପୁରା କରାହେଇକି ଯାଉଛି, କୋର୍ ୱିଥ୍ ଫିନିସିଂ ସହ। ଆଉ ଆମିନିଟି ତ ଆପଣଙ୍କର ସବୁ ରହୁଛି।
ଘର ପୁରା ଫିନିସିଂ କରିକିନି ଆପଣ ଦେବେ?
ଫିନିସିଂ।
3 ବର୍ଷ ସମୟ ନେଉଛନ୍ତି?
କମ୍ପ୍ଲିଟ୍ 30
ଯୋଉଟା ସାର୍ ପଇସା ଦେବେ, ଯୋଉଟା ଲୋକମାନେ ବୁକିଂ କରିବେ, ତା ପାଇଁ କିଛି କାଗଜ ଡକୁମେଣ୍ଟ କିଛି ହେଉଛି?
ହଁ, ଆମେ ଯିଏ ବୁକିଂ କରିବ, ଆମେ ଇମିଡ଼ିଏଟଲି ତାଙ୍କୁ ମନି ରିସିପ୍ଟ ପ୍ରୋଭାଇଡ୍ କରିଦେଉଛୁ ଆଉ ଆଲଟମେଣ୍ଟ ଲେଟର ପ୍ରୋଭାଇଡ୍ କରିଦେଉଛୁ କମ୍ପାନୀର। ଆଣ୍ଡ ନେକ୍ସଟ ଆମେ ତାଙ୍କୁ 20 ଡେଜ୍ର ଟାଇମ୍ ଦେଉଛୁ। ୱିଦିନ୍ 20 ଡେଜ୍ ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ ଫର୍ ସେଲ୍ ବି ରେଜିଷ୍ଟର୍ଡ କରିନେଉଛୁ।
ଠିକ୍ ଅଛି ସାର୍, ଆଉ ଗୋଟେ ରହିବ ଶେଷ କୋଶ୍ଚିନ୍। ଜାଗା ଯେହେତୁ ଏତେ ପଇସା ଅଛି ଘର ଗୁଡ଼ିକ, ତେଣୁ ଏହାର ଫାଇନାନ୍ସ ସୁବିଧା ଅଛି କି?
ହଁ, ଆମର ଅଲରେଡ଼ି ଆମେ ଛଅଟା ବ୍ୟାଙ୍କ ସହିତ ଅଲରେଡ଼ି ଆପ୍ରୁଭାଲ୍ ଆମେ ନେଇ ଆସିଛୁ। HDFC, union bank, SBI, bank of Baroda, ତାପରେ ଆପଣଙ୍କର ଆକ୍ସିସ୍, HDFC, ଏମାନେ ସବୁ ନେଇ ଆସିଲୁଣି ଆମେ ଅଲରେଡ଼ି ଆପ୍ରୁଭାଲ୍। ତା ସହିତ ଷ୍ଟେଟ୍ ବ୍ୟାଙ୍କ ଆଉ ସହିତ ବି ପଳେଇ ଆସିଲାଣି। ୟୁକୋ ବ୍ୟାଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ତାଙ୍କ ସହିତ ହେଇଗଲା, ବାସ୍ ଆମର ଲୋକଙ୍କର ଆରାମସେ ଇଜିଲି ନେଇପାରିବେ।
Finance ବି ଲୋକ କରିକି ନେଇପାରିବେ ଆଉ। ତ ଦର୍ଶକ ବନ୍ଧୁ, ଆପଣ ତ ଅଧିକ ବିବରଣୀ ଜାଣିଗଲେ, ଭିତରକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣ ଚାହୁଁଛନ୍ତି ବୁକିଂ କରିବା ପାଇଁ, ଏଇ ନମ୍ବରରେ ଇମିଡ଼ିଏଟ୍ କଲ୍ କରନ୍ତୁ, କାରଣ ଭିତରେ ଆପଣ ଦେଖିପାରୁଥିବେ କାମ ଚାଲିଛି। ଯଦି ଆପଣ ଚାହୁଁଛନ୍ତି ଏଭଳିଆ ଲୋକେସନରେ ଘର ନେବା ପାଇଁ, ତ ନେଇପାରିବେ ଆରାମସେ। କାମ ଚାଲିଛି। ଏପଟୁ ଲକ୍ଷ୍ୟ କରନ୍ତୁ, ଚାରିପଟ ଯାକ ଘର, ମାନେ ଚାରିପଟରେ ବିଲ୍ଡିଂ ଅଛି। ଆପଣଙ୍କର ଏ ବିଲ୍ଡିଂ ପୁରା ରାସ୍ତା ପାଖରେ ଆସିବ। ତ ବଢ଼ିଆ ଲୋକେସନରେ ଜାଗାଟି ଅଛି, ନିର୍ମାଣ ମଧ୍ୟ ଚାଲିଛି। ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଦେଖିପାରୁଥିବେ ତ ନିର୍ମାଣ ଚାଲିଛି। ଯଦି ଚାହୁଁଛନ୍ତି ବୁକିଂ କରିବା ପାଇଁ କିମ୍ବା ଆସିକିନି ଭିଜିଟ୍ କରିବା ପାଇଁ, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ଅଧିକ ବିବରଣୀ ନେଇପାରିବେ। କଥା ସାର୍, ଯେମିତି କହିଲେ 13 ଫ୍ଲୋର୍ ହେଉଛି, ତ ଲୋକମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିବ କି ମଜବୁତ କେତେ ଘର ରହୁଛି, ଆମେ ଘର କେତେ ମଜବୁତ କରିକିନି 13 ମାହଲାକୁ ନେଉଛେ?
ଆଜ୍ଞା, ଆମର ଫାଉଣ୍ଡେସନ ଯୋଉ ହେଇଛି DMC pile, ଇଏ 500 ଡାୟାରେ ଆପଣଙ୍କର 75 ଫିଟ୍ ଆସିଛି। 23 ମିଟର ଆମର ପାଇଲ୍ ହେଇଛି। ଆଉ ରନିଂ ପାଇଁକି ଆମର ବି 15 ମିଟର ଲେଖା ପାଇଲ୍ ବି ହେଇଛି। ଆଉ ଆପଣଙ୍କର ବେସମେଣ୍ଟ ଦେଖୁଛନ୍ତି, ଇଏ 12 ଫିଟ୍ ହାଇଟ୍ରେ ବେସମେଣ୍ଟ ରହୁଛି। ବେସମେଣ୍ଟଟା ପୁରା ଫୁଲ୍ ପାର୍କିଂ ପାଇଁ ରହୁଛି। ଷ୍ଟିଲ୍ ଫ୍ଲୋର ବି ପାର୍କିଂ ରହୁଛି। ପାର୍କିଂରେ ଇଏ ରହୁଛି 31,500, ବେସ୍ ଷ୍ଟିଲ୍ଟା ରହୁଛି 16,000। ଆଉ ଟିପିକାଲ ଆପଣଙ୍କର ଆସିଯାଉଛି 14,500ରେ 13ଟା ଫ୍ଲୋର ଆସିଯାଉଛି ଆପଣଙ୍କର। ଆଉ ସବୁ ଫ୍ୟାସିଲିଟି ବି ଆପଣଙ୍କର ସବୁ ରହିଯାଉଛି। ପାର୍କିଂ ପାଇଁ ଆପଣଙ୍କର ଇଭି ଚାର୍ଜିଂ ପଏଣ୍ଟ ରହିଯାଉଛି।
ସାର୍, ବର୍ତ୍ତମାନ କେତେ ଲୋକ କାମ କରୁଛନ୍ତି?
ଏବେ ଆମର SRM infrastructure private limited କାମକୁ ଆମେ ତାଙ୍କୁ ଦିଆଯାଇଛି। ଆଉ ରାଉତ କନଷ୍ଟ୍ରକ୍ସନ ଯିଏ ରହିଛନ୍ତି, ସେ ଆମର କାମ ଇଏ କରୁଛନ୍ତି। ମ୍ୟାଗ୍ନାର ପାଖାପାଖି 60 ଲୋକ ରହିଛନ୍ତି କାମ ହଁ, ରଡ୍ ବାଇଣ୍ଡର ଅଛନ୍ତି, ସଟରିଂ ଅଛନ୍ତି।
ଲୋକ କାମ କରୁଛନ୍ତି। ମିନିମମ୍ 3 ବର୍ଷ ସମୟ ଲାଗିବ ପୁରା ଫିନିସିଂ କରିକିନି ଆପଣ ଦେଇଦେବେ?
ଆଜ୍ଞା, ଆପଣଙ୍କୁ ହ୍ୟାଣ୍ଡ ଓଭର ଇଏ କରାଯାଉଛି।
ତ ଦର୍ଶକ ବନ୍ଧୁ, ଆପଣ ତ ବିବରଣୀ ଜାଣିଗଲେ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରିପାରିବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁ ଲୋକମାନେ ଚାହୁଁଛନ୍ତି ଗୋଟେ ଭଲ ଲୋକେସନରେ ଘରଟେ କିଣିବା ପାଇଁ, ତ ସେମାନଙ୍କ ପାଇଁ ସହଜ ହୋଇପାରିବ। ତ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।